ଗୋଟିଏ ଗାଁରେ ଦୁଇ ଭଉଣୀ ରହୁଥିଲେ। ସାନ ଭଉଣୀ ଗଙ୍ଗାର ସ୍ୱାମୀ କିଛି ଦିନ ହେଲା ବେମାରରେ ପଡ଼ିଥିଲା। ସେଥିପାଇଁ ସେ ସବୁଦିନ ତା ବଡ଼ ଭଉଣୀ ତାରା ଘରକୁ କାମ କରିବାକୁ ଯାଏ। ତାରାର ବାହାଘର ଗୋଟିଏ ବଡ଼ ବ୍ୟବସାୟୀ ସହିତ ହୋଇଥିଲା। ତାରା ବହୁତ ସୁନ୍ଦର ଥିଲା ଆଉ ବହୁତ ଲାଲଚି ବି ଥିଲା। ସକାଳୁ ସକାଳୁ ଗଙ୍ଗା ତାର ସବୁ କାମ ସରେଇକି ତାର ବଡ଼ ଭଉଣୀ ଘରକୁ କାମ କରିବା ପାଇଁ ବାହାରେ।
ଗଙ୍ଗା, ଆଜି ବି ତୁ ବହୁତ ଡେରି କରିଦେଲୁ। ସକାଳୁ ସକାଳୁ ଘରର କେତେ କାମ ପଡ଼ି ରହିଛି, ଆଉ ତୁ ସବୁଦିନ ଘରେ ବସି ରହୁଥାଉ। ତୁ ଜଲ୍ଦି ଆସିବା କଥା। ଛାଡ଼, ଯଦି ଏବେ ଆସି ହିଁ ଗଲୁ ତାହେଲେ ଜଲ୍ଦି ଜଲ୍ଦି କାମରେ ଲାଗିଯା, ବୁଝିଲୁ?
କ୍ଷମା କରିଦିଅ ଦିଦି, ମୋ ପୁଅ ରାତି ସାରା କାନ୍ଦୁଥିଲା, ସେଥିପାଇଁ ଟିକେ ଡେରି ହେଇଗଲା। କିନ୍ତୁ ତମେ ଚିନ୍ତା କର ନାହିଁ, ମୁଁ ଜଲ୍ଦି ଜଲ୍ଦି ସବୁ କାମ କରିଦେବି।
ଠିକ୍ ଅଛି, ପ୍ରଥମେ ଅଗଣାକୁ ଓହ୍ଲେଇବୁ, ତାପରେ ଘରର ସବୁ କୋଣକୁ ସଫା କରିବୁ, ଆଉ ରୋଷେଇ ଘରକୁ ଯାଇକି ବାସନ ବି ମାଜିଦେବୁ। ଆଉ ହଁ, ସବୁ କାମ ଭଲରେ ହେବାର ଅଛି ଆଉ ଜଲ୍ଦି।
ଗଙ୍ଗା ଜଲ୍ଦି ଜଲ୍ଦି କାମରେ ଲାଗିଯାଏ। ସବୁଠାରୁ ପ୍ରଥମେ ସେ ଅଗଣାରେ ଝାଡ଼ୁ ଦିଏ ଆଉ ଧୀରେ ଧୀରେ ଘରର ସବୁ କୋଣକୁ ସଫା କରିଦିଏ ଆଉ ବାସନ ମାଜିବାକୁ ବସିଯାଏ। ଆଉ ସେପଟେ ତାରା ଆରାମରେ ସୋଫା ଉପରେ ବସିକି ଫୋନ ଦେଖୁଥାଏ।
ଆଚ୍ଛା, ତ ତୁ ସବୁ କାମ ସାରିଦେଲୁ। ଏଇ ଗହମ ରଖା ହେଇଛି, ଏଇ ଗହମକୁ ନେ ଆଉ ଭଲ ଭଲ ଗହମ ଆଉ ଖରାପ ଗହମକୁ ଅଲଗା ଅଲଗା କରିଦେ। ଆଉ ଯେଉଁ ଗହମ ଗୁଡ଼ାକ ଭାଙ୍ଗି ଯାଇଥିବ ତାକୁ ବି ଅଲଗା କରିଦେବୁ। ମୋ ଘରେ କେବଳ ଭଲ ଗହମ ହିଁ ରୋଷେଇ ହେବ, ବୁଝିଲୁ? ଆଉ ତାପରେ ଜଲ୍ଦି ଯାଇକି ଦୁଇ ପହରର ଖାଇବା ମଧ୍ୟ ବନେଇଦେବୁ।
ଗଙ୍ଗା ଗହମକୁ ସଫା କରେ ଆଉ ତାପରେ ରୋଷେଇ ଘରକୁ ଯାଇକି ଖାଇବା ବନେଇବାକୁ ଲାଗେ। ଆଉ ସେ ତା ମନରେ ଭାବୁ ହିଁ ଥାଏ କି ଦିଦି କହିଥିଲା କି ସେ ପଇସା ତ ଦେବେ ନାହିଁ, କିନ୍ତୁ ସେ ସବୁଦିନ କାମ ବଦଳରେ କିଛି ଖାଇବାକୁ ଦେଇଦେବେ। ଦିଦି, ତମେ ଯେମିତି କହିଥିଲ, ମୁଁ ଖରାପ ଗହମ ଆଉ ଭଲ ଗହମକୁ ଅଲଗା ଅଲଗା କରିଦେଇଛି, ତମେ ଦେଖିନିଅ। ସବୁ କାମ ସରେଇବା ପରେ ଗଙ୍ଗା ଘରକୁ ଯିବାକୁ ଲାଗେ ଆଉ ତାରା ତାକୁ ଅଟକାଏ।
ରହିଯା ଗଙ୍ଗା, ମୋ ପାଖରେ ଏଇ ଟୁଟା ଫୁଟା ଆଉ ଖରାପ ଗହମ ଗୁଡ଼ାକ ଅଛି, ତୁ ଏହାକୁ ନେଇଯା। ତୋ ଘରେ ତ ଏଇଟା ସମସ୍ତେ ଆରାମରେ ଖାଇଦେବେ।
ତାରା ଭଲ ଖରାପ ଟୁଟା ଫୁଟା କିଛି ଗହମ ଗଙ୍ଗାକୁ ଦେଇଦିଏ। କିଛି ବି କୁହେ ନାହିଁ। କିଛି ନ କହିକି ତାକୁ ଧରିକି ସେ ଘର ଆଡ଼କୁ ଚାଲିଯାଏ। ଆଖିରେ ଲୁହ ଥିଲା, କିନ୍ତୁ ତା ଓଠରେ ଟିକେ ବି କାହା ପ୍ରତି ରାଗ ବା ହିଂସା ନଥିଲା। କାହିଁକିନା ସେ ଜାଣିଥିଲା ତାର ଏଇ ଗରିବରେ ଆଉ ତାର ଏଇ ଖରାପ ସମୟରେ ଏଇ ଭଲ ଖରାପ ଗହମ ହିଁ ତାର ଏକମାତ୍ର ଭରସା। ଗଙ୍ଗା ଘରକୁ ଯାଏ ଆଉ ସେଇ ଅଟାକୁ ଭଲ ଭାବରେ ଧୋଇକି ଅଟା ଚକଟିକି ସେଇ ଅଟାରେ ସମସ୍ତଙ୍କ ପାଇଁ ରୁଟି ବନେଇକି ସମସ୍ତଙ୍କୁ ଖୁଆଏ। ପୁଣି ତା ପରଦିନ ସକାଳ ହୋଇଯାଏ ଆଉ ଗଙ୍ଗା ତାରା ଘରକୁ କାମ କରିବାକୁ ଆସେ।
ଆରେ ଗଙ୍ଗା, ତୁ ତ ଆଜି ବହୁତ ଶୀଘ୍ର ଆସିଗଲୁ। ଆଚ୍ଛା ହଉ, ଭଲ କଥା। ଆଜି ନା ପୁରୀ ଆଉ ଆଳୁ ତରକାରୀ ଖାଇବାକୁ ବହୁତ ଇଚ୍ଛା ଲାଗୁଛି। ତୁ ଘରର ସବୁ କାମ କର ଆଉ ରୋଷେଇକୁ ଯାଇକି ଜଲ୍ଦି ଜଲ୍ଦି ମୋ ପାଇଁ ପୁରୀ ତରକାରୀ ବନେଇକି ନେଇକି ଆଣ, ବୁଝିଲୁ? ଆଉ ହଁ, ମସଲାକୁ ବହୁତ ଭଲରେ ପ୍ରସ୍ତୁତ କରିବୁ, ଖାଇବା ଏବଂ ଚଟପଟା ହେବା ଦରକାର। ମୋ ସ୍ୱାମୀକୁ ଚଟପଟା ଖାଇବା ବହୁତ ପସନ୍ଦ, ବୁଝିଲୁ?
ଠିକ୍ ଅଛି ଦିଦି, ତମେ ଯେମିତି କହିବ। ମୁଁ ଜଲ୍ଦି ଜଲ୍ଦି କାମ ସରେଇକି ପୁରୀ ଆଳୁ ତରକାରୀ ବନେଇ ଦଉଛି। ଗଙ୍ଗା ଚୁପଚାପ ତାର ସବୁ କାମ କରିବାକୁ ଲାଗେ। ପ୍ରଥମେ ଝାଡ଼ୁ କରେ, ଘର ଦ୍ୱାର ସଫା କରେ, ତାପରେ ବାସନ ମାଜେ ଆଉ ରୋଷେଇ ଘରକୁ ଯାଇକି ପୁରୀ ଆଳୁ ବନେଇବାକୁ ଲାଗେ। ଆଉ ସେ ଆଜି ମନେ ମନେ ବହୁତ ଖୁସି ଥାଏ ଆଉ ଭାବୁଥାଏ, ଗୋଲୁକୁ ଏ ଆଳୁ ପୁରୀ ବହୁତ ଭଲ ଲାଗେ। ଆଜି ଦିଦି ମୋତେ କିଛି ଆଳୁ ପୁରୀ ଦେଲେ ମୁଁ ତାକୁ ଦେବି, ସେ ବହୁତ ଖୁସି ହେବ ଖାଇକି। ଗଙ୍ଗା ଅଟା ଚକଟି ଆଳୁ ସିଝେଇକି ବହୁତ ସାରା ଆଳୁ ଆଉ ପୁରୀ ବନାଏ। ମହକିବାକୁ ଲାଗେ ଆଳୁ ପୁରୀ ତରକାରୀରେ ଆଉ ପୁରା ଘର ମହକିବାକୁ ଲାଗେ। ଆଉ ସେତେବେଳେ ତାରା ଆସିକି ରୋଷେଇ ଘରେ ପହଞ୍ଚେ।
ଆରେ ବାহ, ବହୁତ ସୁନ୍ଦର ବାସ୍ନା ଆସୁଛି ତ। ଚାଲ, ତୁ ଆଜି ବହୁତ ପରିଶ୍ରମ କରିଦେଲୁ, ଘର ସାରା ପୁରା ବାସ୍ନାରେ ମହକି ଯାଉଛି। ବହୁତ ଭଲ ଲାଗିବ ଆଜି ଖାଇବା ତ ପୁରା ଜମିଯିବ।
ତାରା ଆଉ ତା ସ୍ୱାମୀ ଆରାମରେ ବସିକି ପୁରୀ ଆଳୁ ତରକାରୀ ଖାଆନ୍ତି। ଗଙ୍ଗା ଆଖିରେ ବହୁତ ଆଶା ରଖିଥାଏ କି ସେ ତା ପୁଅ ପାଇଁ ବି ନେଇଯିବ, ତା ଦିଦି ତାକୁ ତା ପୁଅ ପାଇଁ କିଛି ପୁରୀ ଦେଇଦବ। ସନ୍ଧ୍ୟା ସମୟରେ ଗଙ୍ଗା ତାର ସବୁ କାମ ସରେଇକି ଘରକୁ ଯିବାକୁ ଲାଗେ।
ରହିଯା ଗଙ୍ଗା, ଆଜି ମୋ ପାଖରେ ତୋତେ ଦେବା ପାଇଁ କିଛି ଅଛି। ଏଇ ନେ, କାଲି ରାତିର ବଞ୍ଚି ରହିଯାଇଥିବା ଭାତ ଆଉ ଡାଲି। ତୋ ଘରେ ତ ଏଇଟା ସମସ୍ତେ ଆରାମରେ ଖାଇଦେବେ। ନେଇକି ଗରମ କରିବି, ସମସ୍ତେ ଖାଇଦେବ, ବୁଝିଲୁ?
ଗଙ୍ଗା କିଛି ବି କୁହେ ନାହିଁ। ବିନା କିଛି କହିକି ସେ ସେଇ ବାସି ଖାଇବା ଗୁଡ଼ିକୁ ନେଇକି ତା ଘର ଆଡ଼କୁ ଚାଲିଯାଏ। ଏମିତି ହିଁ ଦିନ ବିତି ଚାଲିଥାଏ ଆଉ ଗଙ୍ଗା ସବୁଦିନ ତାରା ଘରକୁ କାମ କରିବାକୁ ଯାଏ ଆଉ ତାରା କିଛି ନା କିଛି ଖରାପ ବାସି ସଡ଼ା ଜିନିଷ ଗଙ୍ଗାକୁ ଦେଇକି ତା ଘରୁ ବିଦା କରିଦିଏ। କିଛି ଦିନ ପରେ।
ଶୁଣ ଗଙ୍ଗା, କାଲି ତୁ ଶୀଘ୍ର ଆସିଯିବୁ। ମୋ ସ୍ୱାମୀଙ୍କୁ ବେପାରରେ ବହୁତ ବଡ଼ ଲାଭ ହେଇଛି। ସେଥିପାଇଁ ଆମ ଘରେ କାଲି ପୂଜା ଅଛି। ଆମେ ବହୁତ ବଡ଼ ଗୋଟିଏ ପୂଜାର ଆୟୋଜନ କରିଛୁ। ବହୁତ ସାରା ଗେଷ୍ଟ ଆସିବେ ଆଉ ବହୁତ ସାରା ମିଠାଇ ଜିନିଷ ମଧ୍ୟ ବନାଇବାକୁ ପଡ଼ିବ, ବୁଝିଲୁ? ସେଥିପାଇଁ ତୁ କାଲି ଶୀଘ୍ର ଆସିଯିବୁ, ବୁଝିଲୁ ନା? ମୋତେ କାଲି ତୋର ପୁରା ସହଯୋଗ ଦରକାର।
ଠିକ୍ ଅଛି ଦିଦି, ତମେ ଯେମିତି କହିବ। ମୁଁ କାଲି ସକାଳୁ ସକାଳୁ ଶୀଘ୍ର ଆସିଯିବି ଆଉ ପୁରା ପରିଶ୍ରମର ସହିତ କାମ କରିବି। ତା ପରଦିନ ସକାଳେ ଗଙ୍ଗା ସକାଳେ ଜଲ୍ଦି ଉଠେ ଆଉ ତାର ସବୁ କାମକୁ ସରେଇକି ସେ ବାହାରି ଯାଏ। ସେ ଯେତେବେଳେ ଯାଉଥାଏ, ତା ପଛରେ ତା ପୁଅ ଗୋଲୁ ବାହାରକୁ ଆସିକି ତାକୁ ଅଟକାଏ।
ମା, ତମେ ଆଜି ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? ତମେ ତ ମାଉସୀ ଘରକୁ 8ଟାରେ ଯାଅ ନା, କିନ୍ତୁ ଆଜି ଏତେ ସକାଳୁ ସକାଳୁ କାହିଁକି ଯାଉଛ ମା? କୁହ ମା। ଆଉ ଘରର ସବୁ କାମ ବି ଶୀଘ୍ର ସରେଇ ଦେଲ, କଥା କ'ଣ ମା?
ପୁଅ, ଆଜି ତୋର ମାଉସୀ ଘରେ ବହୁତ ବଡ଼ ଆୟୋଜନ ହେଇଛି। ତ ମଉସାକୁ ବେପାରରେ ବହୁତ ବଡ଼ ଲାଭ ମିଳିଛି। ସେଥିପାଇଁ ତାଙ୍କ ଘରେ ଗୋଟିଏ ପୂଜା ଅଛି। ବହୁତ ସାରା ଗେଷ୍ଟ ଆସିବେ ଆଉ ବହୁତ ସାରା ମିଠାଇ ମଧ୍ୟ ବନାଇବାକୁ ହେବ। ସେଥିପାଇଁ ମୁଁ ଆଜି ଶୀଘ୍ର ଯାଉଛି।
ମା, ଯଦି ବହୁତ ସାରା ଲୋକ ଆସିଛନ୍ତି, ତାହେଲେ ମାଉସୀ ମୋତେ ବି ତ ଡାକିଥିବେ ନା? ତମେ ମୋତେ କାହିଁକି ନେଇକି ଯାଉନାହ ମା? ମୋତେ ବି ନେଇକି ଯାଅ ନା।
ଆରେ ମୋ ପୁଅ, ତୋ ବାପାର ଦେହ ଭଲ ନାହିଁ। ଯଦି ତୁ ମୋ ସାଥିରେ ଚାଲିଯିବୁ, ତାହେଲେ ସେ ଏକୁଟିଆ ହେଇଯିବେ ନା। ସେଥିପାଇଁ ମୁଁ ତୋତେ ନେଇକି ଯାଉନାହିଁ।
ଠିକ୍ ଅଛି ମା। ଆଜି ମାଉସୀ ଘରେ ବହୁତ ସାରା ଜିନିଷ ବନା ହେଇଥିବ, ସେ ଆମ ପାଇଁ ବି ଦେବେ ନା ମା? ତମେ ମୋ ପାଇଁ ନେଇକି ଆସିବ, ମୁଁ ଅପେକ୍ଷା କରିଥିବି ମା, ତମେ ମୋ ପାଇଁ ନେଇକି ଆସିବ।
ହଁ ମୋ ଧନ, ତୁ ଭଲରେ ରହିବୁ। ମୁଁ କାମ କରିକି ଶୀଘ୍ର ଆସିଯିବି। ଆଉ ଶୁଣ ପୁଅ, ତୋ ବାବାର ଧ୍ୟାନ ରଖିବୁ। ତାଙ୍କ ମେଡ଼ିସିନ ସବୁ ସେଠି ଥୁଆ ହେଇଛି। ତୁ ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେଇଦେବୁ, ବୁଝିଲୁ? ଗଙ୍ଗା ତ ତା ପୁଅ ଆଗରେ କିଛି ବି କହିପାରିଲା ନାହିଁ, କିନ୍ତୁ ସେ ମନେ ମନେ ଭାବୁ ହିଁ ଥାଏ କି ତା ବଡ଼ ଭଉଣୀ ପୁରା ଗାଁର ସମସ୍ତଙ୍କୁ ଡାକିଲା, କିନ୍ତୁ ସେ ତାକୁ ପଦେ ବି କହିଲା ନାହିଁ କି ତା ପୁଅକୁ ଆଣିକି ଆସିବା ପାଇଁ। ତାରା ଘରେ ସବୁକିଛି ଆୟୋଜନ ସରିସାରିଥାଏ। ବହୁତ ସାରା ମିଠାଇ ବନାଇ ସାରିଥାଏ। ବହୁତ ସାରା ଲୋକ ମଧ୍ୟ ଆସି ସାରିଥାନ୍ତି ଆଉ ବହୁତ ସାରା ମିଠାଇ ମଧ୍ୟ ସେମାନଙ୍କୁ ଦିଆଯାଇ ସାରିଥାଏ। କ୍ଷୀରି, ପୁରୀ, ମିଠାଇ, ବୁନ୍ଦି, ସେଓ ବହୁତ କିଛି ତାରାର ଘରେ ବନି ସାରିଥିଲା, ଯେମିତିକି ପୁରା ଘର ବାସ୍ନାରେ ମହକି ଯାଉଥାଏ।
ଆରେ ତୁ ଆସିଗଲୁ, ଜଲ୍ଦି ଜଲ୍ଦି ସବୁ କାମ ସରେଇ ଦେ। ଦେଖିପାରୁନାହୁଁ ସମସ୍ତେ ଆସିଯାଇଛନ୍ତି, କାମ ଜୋରସୋରରେ ଚାଲିଛି। ମୋତେ ଯେମିତି କିଛି ବି ଏପଟ ସେପଟ ହବାର ଦେଖିବାକୁ ନ ମିଳେ, ବୁଝିଲୁ? ମୋତେ ସବୁ ବାସନ ସଫା ଦରକାର। ସେଇ କୋଣରେ ଯୋଉ ପଥରଟି ପଡ଼ିଛି ତାକୁ ସାଇଡ଼ରେ ଲଗେଇ ଦେ। ଆଜି ଆମ ଘରେ ବହୁତ ସାରା ଗେଷ୍ଟ ଆସିବାର ଅଛି, କୌଣସି କମି ରହିବାର ଯେମିତି ମୁଁ ନ ଦେଖେ। ସବୁଠାରୁ ପ୍ରଥମେ ତୁ ବାହାରେ ଝାଡ଼ୁ ଲଗା, ଆଉ ଯୋଉଠି ପୂଜା ହବ ସେଇଠି ବି ଝାଡ଼ୁ ଲଗା, ଆଉ ତାପରେ ପୁରା ଘରକୁ ସଫା କର।
ଠିକ୍ ଅଛି ଦିଦି, ମୁଁ ସବୁ କିଛି କରିଦେବି, ତମେ ନିଶ୍ଚିନ୍ତରେ ରୁହ। ଗଙ୍ଗା ଘରର ସବୁ କାମ କରିବାକୁ ଲାଗେ। ସେ ଗାଁର ସବୁଠାରୁ ବଡ଼ ପଣ୍ଡିତକୁ ପୂଜାରେ ଡକାଯାଇଥିଲା। ସବୁ ଗେଷ୍ଟମାନେ ମଧ୍ୟ ସେଇଠି ବସିଥାନ୍ତି ଆଉ ସବୁ ବିଧିବିଧାନର ସହିତ ପୂଜା ସମାପ୍ତ ହୁଏ। ପୂଜା ସମାପ୍ତ ହେବା ପରେ ସବୁ ଗେଷ୍ଟମାନେ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ନେଲେ। ଖାଇବାର ବାସ୍ନା ଗାଁର ଚାରିଆଡ଼େ ବ୍ୟାପି ଯାଉଥାଏ। ସମସ୍ତେ ତାରା ଘରର ଖାଇବାର ବହୁତ ପ୍ରଶଂସା କରୁଥାନ୍ତି ଆଉ ବହୁତ ଖାଇବାର ଆନନ୍ଦ ମଧ୍ୟ ଉଠାଉଥାନ୍ତି। ସମସ୍ତଙ୍କୁ ଖାଇବା ବହୁତ ପସନ୍ଦ ଆସିଲା। ଧୀରେ ଧୀରେ ସବୁ ଗେଷ୍ଟମାନେ ଖାଇବା ଖାଇସାରିକି ନିଜ ନିଜ ଘରକୁ ଚାଲିଯାଆନ୍ତି। କିନ୍ତୁ ଏବେ ବି ବହୁତ ସାରା ମିଠାଇ ଆଉ ଖାଇବା ଜିନିଷ ବହୁତ ସାରା ବଞ୍ଚି ରହିଥାଏ।
ଆରେ ଗଙ୍ଗା, ଆଜି ତ ଭଗବାନଙ୍କ ଦୟାରୁ ସବୁ କିଛି ଭଲରେ ଭଲରେ ହୋଇଗଲା। ଏତେ ସାରା ଗେଷ୍ଟ ଆସିଛନ୍ତି, ଏତେ ସାରା ଜିନିଷ ମିଠାଇ ମଧ୍ୟ ବନା ହେଇଗଲା। ବହୁତ ଭଲ ଲାଗିଲା ଆଜି। ଭଗବାନଙ୍କ ଦୟାରୁ ସବୁ କିଛି ବହୁତ ବହୁତ ଭଲରେ ହୋଇଗଲା। ଆଉ ଦେଖ, କେତେ ସାରା ମିଠାଇ ମଧ୍ୟ ବଞ୍ଚି ରହିଛି। ତୁ ଗୋଟେ କାମ କର, ତୁ ଏସବୁକୁ ଯାଇକି ରୋଷେଇରେ ଭଲ ଭାବରେ ରଖିଦେ। ଯେଉଁ ମିଠାଇ ବାସନରେ ଯେଉଁ ଚିନି ଗୁଡ଼ାକ ଲାଗିଛି ସାଇଡ଼୍ ସାଇଡ଼୍ରେ, ଆଉ ଯେଉଁ ଟୁଟା ଫୁଟା ମିଠାଇ ମଧ୍ୟ ଲାଗିଛି, ତାକୁ ମଧ୍ୟ ଅଲଗା ଅଲଗା ରଖିଦେବୁ। ଯେଉଁ ଗୋଲ ଗୋଲ ମିଠାଇ ଗୁଡ଼ାକ, ଭଲ ଭଲ ମିଠାଇ ଗୁଡ଼ିକ ଅଲଗା ଅଲଗା ରଖିଦେବୁ, ଆଉ ଯେଉଁ ଟୁଟା ଫୁଟା ମିଠାଇ ଗୁଡ଼ାକ ମଧ୍ୟ ଅଲଗା ଅଲଗା ରଖିଦେବୁ।
ଗଙ୍ଗା ବିନା କିଛି କହିକି ତାରା ତାକୁ ଯେଉଁ ସବୁ କରିବାକୁ କହିଥିଲା, ସେ ସବୁ କିଛି କଲା। ସବୁ ଖରାପ ମିଠାଇ ଗୁଡ଼ାକୁ ଅଲଗା ଅଲଗା ରଖିଦେଲା ଆଉ ସବୁ ଭଲ ଗୋଲ ଗୋଲ ମିଠାଇ ଗୁଡ଼ାକୁ ଭଲରେ ରଖିଦେଲା। ଆଉ ତାପରେ ତାରାଟାକୁ ତା ରୁମ୍କୁ ଡାକି,
ଏଇ ନେଇଯା ଗଙ୍ଗା, ବଡ଼ ବଡ଼ ବାସନରେ ଲାଗି ରହିଥିବା ଯେଉଁ ମିଠାଇର ବୁନ୍ଦି ଗୁଡ଼ାକ, ସେଇଗୁଡ଼ାକ ତୁ ନେଇଯା। ଯେଉଁ ଟୁକୁଡ଼ା ହୋଇଥିବା ବୁନ୍ଦି ଗୁଡ଼ାକ ଆଉ ଯେଉଁ ଚିନି ଗୁଡ଼ାକ ତରା ତରା ଲାଗି ରହିଥାଏ, ସେଇଟା ଗୁଡ଼ିକ ମୁଁ ଅଲଗା ବାହାର କରିକି ରଖିଦେଇଛି। ଏଗୁଡ଼ିକୁ ନେଇଯା, ତୋ ପୁଅକୁ ଦେଇଦେବୁ। ତୋ ପୁଅ ତ ଆରାମସେ ୟାକୁ ଖାଇଦେବ। ମୋ ଘରେ ଏସବୁ କେହି ବି ଖାଇବେ ନାହିଁ, ତ ତୁ ନେଇଯା।
ଗଙ୍ଗା କିଛି ମଧ୍ୟ କୁହେ ନାହିଁ ଆଉ ସେସବୁକୁ ନେଇକି ତା ଘର ଆଡ଼କୁ ଚାଲି ଆସେ। ଗଙ୍ଗା ଜାଣିସାରିଥିଲା କି ତା ଭଉଣୀ ପାଖରେ ଟିକେ ମଧ୍ୟ ମଣିଷ ପଣିଆ ନାହିଁ ବୋଲି। କାନ୍ଦି କାନ୍ଦି ସେ ଯେତେବେଳେ ତା ଗାଁ ଆଡ଼କୁ ଯାଉଥିଲା, ସେତେବେଳେ ତାର ନଜର ଗୋଟିଏ ପୁରୁଣା ମନ୍ଦିର ଉପରେ ପଡ଼େ। ସେଇ ମନ୍ଦିରରେ ସ୍ୱୟଂ ମା ଦୁର୍ଗା ବାସ କରୁଥାନ୍ତି। ସମସ୍ତେ କୁହନ୍ତି କି ସେଇ ମନ୍ଦିରକୁ ଯାଇକି ଯିଏ ବି ଯାହା ବି କିଛି ମାଗେ, ସେଇଟା ଭଗବାନ ତାକୁ ନିଶ୍ଚୟ ଦିଅନ୍ତି, ମା ଦୁର୍ଗା ତାକୁ ପୂରଣ କରନ୍ତି। ମା, ମା, ମୁଁ ଆଉ ତୁମକୁ କ'ଣ କହିବି? ମୁଁ ଆଉ ଏସବୁ ଦେଖିପାରୁନାହିଁ। ସବୁଦିନ ଅପମାନ ସହି ସହି ମୁଁ ପୁରା ପଥର ପାଲଟି ଗଲିଣି। ତମକୁ ଯଦି ମୋ ଉପରେ ଟିକେ ବି ଦୟା ଆସୁଛି, ତାହେଲେ ତମେ ମୋ ଜୀବନ ନେଇଯାଅ ମା, ମୋ ଜୀବନ ନେଇଯାଅ, କାରଣ ମୁଁ ଆଉ ଏସବୁ ସହିପାରିବି ନାହିଁ। ମୋ ପୁଅ ଯେତେବେଳେ ମୋତେ ଅପେକ୍ଷା କରିଥିବ ଆଉ ମୁଁ ତା ପାଖକୁ ଯିବି, ସେ ମୋତେ ଭାବୁଥିବ କି ମୁଁ ତା ପାଇଁ ବହୁତ ସାରା ମିଠାଇ ଆଣିକି ଆସିଛି। କିନ୍ତୁ ମୁଁ ତାକୁ କ'ଣ ଉତ୍ତର ଦେବି ମା, ଯେତେବେଳେ ମୁଁ ତା ପାଇଁ କିଛି ନେଇକି ଯାଉନାହିଁ? ତ ମୁଁ ତାକୁ ଏଇ ଅଳିଆ ଆବର୍ଜନା ଗୁଡ଼ାକ ଦେବି ଆଉ କ'ଣ କହିଦେବି କି ତୋ ମା ସମସ୍ତେ ଖାଇକି ଛାଡ଼ି ଦେଇଥିବା ଅଳିଆ ଗୁଡ଼ିକୁ ଆଣିକି ଆସିଛି ବୋଲି? ନାଇଁ ମା, ନାଇଁ, ତମେ ମୋ ଜୀବନ ଏଇଠି ନେଇନିଅ। ଗଙ୍ଗାର ସବୁ କଥା ମା ଦୁର୍ଗାଙ୍କ କାନ ଯାଇ ପହଞ୍ଚେ। ମା ଦୁର୍ଗା ଗଙ୍ଗାର ସବୁ କଥାକୁ ଶୁଣୁଥାନ୍ତି। ମା ଦୁର୍ଗାଙ୍କ ହୃଦୟ ଯେମିତି ପୁରା ତରଳି ଯାଏ। ଗଙ୍ଗା କାନ୍ଦି କାନ୍ଦି ସେଠାରୁ ଚାଲିଯାଏ।
ଗଙ୍ଗା ଯେମିତି ହିଁ ଘର ପାଖକୁ ପହଞ୍ଚେ, ତାର ପୁଅ ଗୋଲୁ ତାର ଅପେକ୍ଷା କରିଥାଏ ବାହାରେ। ଆଉ ତା ଚେହେରାରେ କେମିତି ଗୋଟେ ଝଲକ ଥାଏ କି ତା ମା ତା ପାଇଁ କିଛି ମିଠାଇ ଖାଇବାକୁ ଆଣିଦେଇଛି ବୋଲି।
ମା, ତମେ ଆସିଗଲ। ଦେଖ ନା, ମୁଁ କେତେବେଳ ହେଲା ତମର ଅପେକ୍ଷା କରିକି ବସିଛି। ମା, ତମେ ମୋ ପାଇଁ କ'ଣ କ'ଣ ଆଣିଛ? ମା, ତମେ ମୋ ପାଇଁ ମିଠାଇ, ବୁନ୍ଦି, ଲଡ଼ୁ ସବୁ ଆଣିଛ ନା? ମାଉସୀ ତମକୁ ଦେଇଛନ୍ତି ନା ମୋତେ ଆଣିଦେବା ପାଇଁ? ମା, ଜଲ୍ଦି ଖୋଲ ନା, ମୋତେ ଆଜି ବହୁତ ସାରା ମିଠାଇ ଖାଇବାର ଅଛି।
ଗଙ୍ଗାର ହାତ କମ୍ପି ଯାଉଥାଏ। ସେ ତା ହାତରେ ଧୀରେ ଧୀରେ ସେଇ ମିଠାଇର ଡବାକୁ ଖୋଲେ।
ଆଉ ସେ ବ୍ୟାଗ ଭିତରେ ବହୁତ ସାରା ମିଠାଇ, ପୁରା ଦୁନିଆ ପ୍ରକାରର ମିଠାଇ ସେ ବ୍ୟାଗ ଭିତରେ ଥାଏ। ଗଙ୍ଗାର ପୁଅ ଗୋଲୁ ଖୁସିରେ ନାଚିବାକୁ ଲାଗେ ଆଉ ସେ ଖୁସିରେ ମିଠାଇ ମଧ୍ୟ ଖାଏ। ହେ ମା, ଏଇଟା କେମିତି ସମ୍ଭବ ହେଲା? ମୁଁ ତ କେବଳ ଚିନିର ଚୁରା ଆଉ ଟୁଟା ଫୁଟା ମିଠାଇ ଗୁଡ଼ାକ ଆଣିକି ଆସିଥିଲି। ଏଇ ରଙ୍ଗ ବେରଙ୍ଗର ବିଭିନ୍ନ ମିଠାଇ ଗୁଡ଼ାକ କୋଉଠୁ ଆସିଲା? ସତରେ ତାହା କୌଣସି ଚମତ୍କାର ଠାରୁ କମ୍ ନଥିଲା। ଗଙ୍ଗା ମନେ ମନେ ଭାବୁ ହିଁ ଥାଏ କି ଏସବୁ କେମିତି ହେଲା। ସେ ବୁଝିପାରୁନଥାଏ କି ଏସବୁ କେମିତି ହେଲା। ଗଙ୍ଗା ଧୀରେ ଧୀରେ ତା ଘର ଭିତରକୁ ଯାଏ ଆଉ ସେଠାକାର ଦୃଶ୍ୟ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ତା ଘରରେ ପୁରା ବଦଳି ଯାଇଥିଲା। ଗୋଟିଏ ମହଲ ଠାରୁ କମ୍ ନଥିଲା ତା ଘର। ଆଉ ତା ସ୍ୱାମୀ, ଯିଏକି ବର୍ଷ ବର୍ଷ ଧରି ବେମାରରେ ପଡ଼ିଥିଲା, ଅଚାନକ ଠିଆ ହେବାକୁ ଲାଗେ। ମୁହଁରେ ବହୁତ ଖୁସି ଥିଲା। ହେ ଭଗବାନ, ଇଏ କେମିତିକା ଚମତ୍କାର! ଏଇ ଘର ଏମିତି ରାଜମହଲରେ ପରିଣତ କେମିତି ହୋଇଗଲା? ହେ ଭଗବାନ, ତମର ଏ କି ଲୀଳା! ଆଉ ତମେ ଠିକ ହେଇଯାଇଛ। ତମେ ନିଜ ନିଜ ଗୋଡ଼ରେ ଠିଆ ହେଇଛ। ଇଏ କେମିତିକା ଚମତ୍କାର!
ଆରେ ଗଙ୍ଗା, ଏସବୁ କଣ ହେଇଗଲା? ମୁଁ ତ ବେଡରୁ ଉଠି ବି ପାରୁନଥିଲି, କିନ୍ତୁ ଆଜି ମୁଁ ପୁରାପୁରି ଠିକ ହେଇଯାଇଛି। ମୋତେ ଆଉ ଟିକେ ବି କିଛି ଦେହ ଖରାପ ଲାଗୁନାହିଁ। ଆଉ ଏତେ ସାରା ସୁନା ଗହଣା ଆମ ଘରକୁ କେମିତି ଆସିଲା? ଏଇ ଫର୍ଣ୍ଣିଚର ଗୁଡାକ, ଏଇ ସୋଫା, ଏଇ ଟିଭି ଆଉ ଏତେ ବଡ ଘର।
ରାସ୍ତାରେ ମା ଦୁର୍ଗାଙ୍କର ମନ୍ଦିର ଥିଲା ଆଉ ମା ଦୁର୍ଗାଙ୍କ ପାଖକୁ ଯାଇକି ମୁଁ ତାଙ୍କୁ ବହୁତ ମିନତି କଲି। ମୁଁ ତାଙ୍କୁ କହିଲି, ମୁଁ ଆଉ ଏ ଦୁଃଖ ବରଦାସ୍ତ କରିପାରିବି ନାହିଁ, ତମେ ମୋ ଜୀବନ ନେଇଯାଅ। କିନ୍ତୁ ମା ଦୁର୍ଗା ତାଙ୍କର ଏତେ ବଡ଼ ଚମତ୍କାର ଦେଖେଇଦେଲେ। ଆଉ ଦେଖ, ମା ଦୁର୍ଗା ଆମର କେମିତି ଜୀବନ ହିଁ ବଦଳାଇ ଦେଲେ। ସେଇଦିନ ଠାରୁ ସବୁ କିଛି ବଦଳିଗଲା। ସେଇ ଗରିବ ପରିବାର ଏବେ ଗୋଟିଏ ରାଜମହଲରେ ରହୁଥିଲେ। ସେମାନଙ୍କ ଜୀବନରେ କେବଳ ଆନନ୍ଦ ହିଁ ଆନନ୍ଦ ଥିଲା। 3 ଦିନ ବିତି ଯାଇଥିଲା। ଏପର୍ଯ୍ୟନ୍ତ ଗଙ୍ଗା ତା ବଡ଼ ଭଉଣୀ ଘରକୁ କାମ କରିବାକୁ ଯାଉନଥିଲା। ଗଙ୍ଗା ମୁହଁରେ ଏବେ ଚିନ୍ତା ନଥିଲା, କେବଳ ଆନନ୍ଦ ହିଁ ଆନନ୍ଦ ଥିଲା। ସେପଟେ ତାରା ତା ଘରେ ବସି ଭାବୁ ହିଁ ଥାଏ କି ଗଙ୍ଗା କାମ କରିବାକୁ କାହିଁକି ଆସୁନାହିଁ। ଆରେ, ଗଙ୍ଗା ଏତେ ଦିନ ହେଲା କାମକୁ କାହିଁକି ଆସୁନାହିଁ? ନା ରୋଷେଇ କରିବାକୁ ଆସୁଛି, ନା ବାସନ ଧୋଇବାକୁ ଆସୁଛି। କଥା କ'ଣ? ସବୁକିଛି ଠିକ୍ ଅଛି ତ? ସେ କାହିଁକି ଆସୁନାହିଁ? ଏତିକି ଭାବିକି ତାରା ତାର ଚାକରକୁ ଡାକେ।
ଆରେ ଶୁଣ, ତୁ ଏବେ ଯାଇକି ଦେଖ କି ଗଙ୍ଗା କ'ଣ କରୁଛି। ସେ ବହୁତ ଦିନ ହେଲା କାମକୁ ଆସିନାହିଁ। ସବୁ କିଛି ଠିକ ଅଛି ତ? କିଛି ଆଉ କିଛି କାରଣ ନାହିଁ ତ? ତୁ ଯା, ଜଲ୍ଦି ଯାଇକି ଦେଖିକି ଆ।
ତାରାର ଚାକର ଆଜ୍ଞା ମ୍ୟାଡ଼ାମ କହିକି ତୁରନ୍ତ ଗଙ୍ଗା ଘର ଆଡ଼କୁ ଚାଲିଯାଏ। ସେ ଯେତେବେଳେ ସେଠାରେ ପହଞ୍ଚେ ଆଉ ଘରର ଗେଟ୍ ସାମ୍ନାରେ ତା ପାଦ ରଖେ, ତା ଆଖି ପୁରା ଦେଖିକି ରହିଯାଏ। ସେ ଦେଖିକି ଗଙ୍ଗାର ଘର ଏବେ ବହୁତ ବଡ଼ ହୋଇଯାଇଛି ଆଉ ତା ସ୍ୱାମୀ ମଧ୍ୟ ଠିକ୍ ହୋଇଯାଇଛି। ସେ ଘର ଭିତରକୁ ଯାଇକି ଦେଖିକି ଗଙ୍ଗା ଆଉ ତା ସ୍ୱାମୀ ଆରାମରେ ସୋଫା ଉପରେ ବସିକି କଥା ହେଉଥାନ୍ତି। ଚାରିଆଡ଼େ ସୁଖ ଶାନ୍ତିର ବାତାବରଣ ରହିଥାଏ।
ହେ ଭଗବାନ, ଏ କ'ଣ ଦେଖୁଛି ମୁଁ? କିଛି ଦିନ ତଳେ ତ ଏମାନେ ବହୁତ ଖରାପ ଅବସ୍ଥାରେ ଥିଲେ, କିନ୍ତୁ ଏବେ ଏମାନେ କେତେ ଧନୀ, କେତେ ବଡ଼ ବଡ଼ ସୋଫା ଅଛି ଆଉ ଏତେ ବଡ଼ ଘର। ହେ ଭଗବାନ, ମୁଁ ଏ କ'ଣ ଦେଖୁଛି?
ଚାକର ଦୌଡ଼ି ଯାଇକି ତାରା ପାଖରେ ପହଞ୍ଚେ ଆଉ ତାରାକୁ ସବୁ କଥା କୁହେ।
ମାଲିକାଣୀ, ଏହାଠୁ ତ ବହୁତ ବଡ଼ ଚମତ୍କାର ହେଇଗଲା। ଆପଣଙ୍କର ଭଉଣୀ ତ ବହୁତ ବଡ଼ ଧନୀ ହୋଇଯାଇଛି। ତା ଘର କେଡ଼େ ବଡ଼ ଆଉ କେଡ଼େ କେଡ଼େ ଫର୍ଣ୍ଣିଚର ଗୁଡ଼ାକ ତା ଘରେ ଅଛି, କେଡ଼େ ବଡ଼ ସୋଫା, ଆଉ ଦୁଇ ଜଣ ସୋଫା ଉପରେ ବସିକି ଆନନ୍ଦରେ କଥା ହଉଥାନ୍ତି। ଆଉ ତା ପୁଅ ହାତରେ କେତେ ସାରା ନୂଆ ନୂଆ ମିଠାଇ ଆଉ କେତେ ସାରା ଜିନିଷ ଖାଇବାର ଥିଲା।
କ'ଣ? କିନ୍ତୁ ଏସବୁ କେମିତି ହେଲା?
ଯେତେବେଳେ ମୁଁ ତାକୁ ଯିବାକୁ ଦେଇଥିଲି, ସେତେବେଳେ ମୁଁ ତାକୁ କିଛି ବି ଦେଇନଥିଲି। କେବଳ ଟୁଟା ଫୁଟା ଲଡ଼ୁ ଗୁଡ଼ାକ ଦେଇଥିଲି ଆଉ ବାସନରେ ଚିପକି ରହିଥିବା ଚିନି ଗୁଡ଼ାକ ଦେଇଥିଲି। କିନ୍ତୁ ଏତେ ସବୁ ମିଠାଇ, ଏତେ ସବୁ ଜିନିଷ ତା ପାଖକୁ ଆସିଲା କେମିତି? ସେ ଚାକରାଣୀ ଏତେ ଧନୀ କେମିତି ହୋଇଗଲା? ତାର ରହସ୍ୟ ତ ମୋତେ ଜାଣିବାକୁ ପଡ଼ିବ।
ସେଇଦିନ ସନ୍ଧ୍ୟାରେ ଯେତେବେଳେ ତାରାର ସ୍ୱାମୀ ସହରରୁ ଗାଁକୁ ଆସି ତା ଘରକୁ ଆସେ, ସେ ତା ସ୍ୱାମୀକୁ ସବୁ କଥା କୁହେ।
ଏଠି ଶୁଣୁଛ, ମୋର ସେ ସାନ ଭଉଣୀ ଗଙ୍ଗା, ସେ ଅଚାନକ ପୁରା କେତେ ଧନୀ ହେଇଗଲା। ତାର ସେ ଭଙ୍ଗା କୁଡ଼ିଆ ଗୋଟେ ରାଜମହଲ ହୋଇଯାଇଛି। ତା ସ୍ୱାମୀର ବେମାର ବି ଏକଦମ ଗାୟବ ହେଇଗଲା। ମୁଁ ତ ବୁଝିପାରୁନାହିଁ, ରାତାରାତି ଏମିତି କ'ଣ ହେଇଗଲା।
ଆରେ, ଇଏ ତ ଭଲ କଥା ନା। ତମ ଭଉଣୀ ବହୁତ କଷ୍ଟ ସହିଛି, ଏବେ ତା ଜୀବନରେ ଖୁସି ଆସିଛି, ତାହା ତ ବହୁତ ଭଲ କଥା। ତମେ ଯାଇକି ପଚାର କେମିତି ଏସବୁ ଆସିଲା।
ଗଙ୍ଗା ଭାବି ସାରିଥିଲା କି ଏବେ ସେ ଏଇ ରହସ୍ୟ ବିଷୟରେ ଜାଣିକି ହିଁ ରହିବ। ଆଉ ସେ ରେଡ଼ି ହେଇକି ଗଙ୍ଗା ଘର ଆଡ଼କୁ ଚାଲିଯାଏ। ସେଠାରେ ପହଞ୍ଚିକି ସେ ଯେତେବେଳେ ସେ ମହଲକୁ ଦେଖେ, ସିଏ ପୁରା ସ୍ତବ୍ଧ ହୋଇଯାଏ। ତା ମନରେ ବହୁତ ସାରା ଈର୍ଷା ଆସେ ଆଉ ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥାଏ। ସେ ଘର ଭିତରକୁ ଯାଏ।
ଆରେ ଭଉଣୀ, ତୁ କାମକୁ ଆସୁନଥିଲୁ, ସେଥିପାଇଁ ମୋର ତୋ ପାଇଁ ବହୁତ ଚିନ୍ତା ହୋଇଗଲା। ସେଥିପାଇଁ ମୁଁ ନିଜେ ଦେଖିବାକୁ ଚାଲି ଆସିଲି କି ତୁ କେମିତି ଅଛୁ। କିନ୍ତୁ ଏସବୁ କେମିତି ହେଲା? ତୁ ଏତେ ଧନୀ କେମିତି ହୋଇଗଲୁ? ଆରେ, ମତେ ବି ତ କହ, କେମିତି କ'ଣ ହେଇଗଲା କି ତୁ ରାତାରାତି ଏତେ ଧନୀ ହେଇଗଲୁ?
ଦିଦି, ତମେ ସବୁଦିନ ମୋତେ ଯେଉଁ ବଚାକୁଚା ବାସି ଜିନିଷ ଦିଅ, ଆଉ ସେଇଦିନ ତମେ ଯେଉଁ ମୋତେ ତୁଟା ଫୁଟା ମିଠାଇ ଆଉ ଚିନିର ଚୁରା ଗୁଡ଼ାକ ଦେଇଥିଲ, ମୋତେ ତାହା ଦେଖିକି ବହୁତ ଖରାପ ଲାଗିଥିଲା। ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି, ମା ଦୁର୍ଗାଙ୍କର ମନ୍ଦିର ଥିଲା ଆଉ ମୁଁ ମା ଦୁର୍ଗାଙ୍କର ମନ୍ଦିରକୁ ଗଲି ଆଉ ସେଠାରେ ମା ଦୁର୍ଗାକୁ ବହୁତ ମିନତି କଲି ଆଉ ତାଙ୍କୁ ମୋ ଜୀବନ ନେଇଯିବାକୁ କହିଲି। କିନ୍ତୁ ମା ଦୁର୍ଗା ମୋ ଦୁଃଖ ଶୁଣିଲେ। ସେ ମୋତେ ଏଇସବୁ ଦେଇଦେଲେ। ତାଙ୍କର ଚମତ୍କାର ଦେଖ ନା। ତାରାକୁ ଗଙ୍ଗାର ଏତେ ବଡ଼ ଘର, ଏତେ ବଡ଼ ସୁଖ ସମୃଦ୍ଧି ଦେଖିକି ବହୁତ ଈର୍ଷା ହେବାକୁ ଲାଗେ ଆଉ ତାର ଲୋଭ ଆହୁରି ବଢ଼ିଯାଏ। ତା ପରଦିନ ହିଁ ତାରା ମନେ ମନେ ଭାବି ସାରିଥାଏ କି ତା ଭଉଣୀ ଠାରୁ ବି ତାକୁ ଅଧିକ ଧନୀ ହେବାର ଅଛି। ତା ଭିତରେ ଥିବା ଲାଲସା ଆଉ ଈର୍ଷା ତାକୁ ଶାନ୍ତିରେ ରହିବାକୁ ଦଉନଥିଲା।
ଶୁଣ, ମୁଁ ଜାଣିସାରିଛି କି ଗଙ୍ଗା ଏତେ ଧନୀ କେମିତି ହେଲା। ମୁଁ ତାକୁ ସବୁଦିନ ଯେଉଁ ଖରାପ ଖାଇବା ଦେଉଥିଲି, ସେଇ ଖାଇବା ନେଇକି ସେ ମା ଦୁର୍ଗା ମନ୍ଦିର ପାଖକୁ ଯାଉଥିଲା ଆଉ ମା ଦୁର୍ଗା ତାର ଦୁଃଖକୁ ସହି ନପାରି ତାକୁ ଏତେ ସବୁ ଜିନିଷ ଦେଇଦେଲେ। ଆମକୁ ବି ତା ଭଳି କରିବାକୁ ପଡ଼ିବ।
ଆରେ ପାଗିଲି, ଆମେ ତ ପ୍ରଥମରୁ ହିଁ ବହୁତ ଧନୀ ଆଉ ବହୁତ ଖୁସିରେ ଅଛୁ। ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ଏତେ ବି ଲୋଭୀ ହେବାଟା ଠିକ କଥା ନୁହଁ। ଲୋଭ ମଣିଷକୁ ବର୍ବାଦ କରିଦିଏ।
ମୁଁ କିଛି ବି ଶୁଣିବି ନାହିଁ। ସେ ମୋ ଠାରୁ ଜାଦା ଧନୀ ହେଇପାରିବ ନାହିଁ। ମୁଁ ତା ଆଗରେ କିଛି ବି ନୁହଁ। ସେ ତ ଆଗ ମୋ ଆଗରେ କିଛି ବି ନଥିଲା ନା, ଏବେ ତା ପାଖରେ କେତେ ଗୋଟେ ସୁନାର ମହଲ ଅଛି ତା ପାଖରେ। ମୁଁ ଏସବୁ ସହିପାରିବି ନାହିଁ। ମୋତେ ତାଠାରୁ ବି ଆହୁରି ଅଧିକ ଧନୀ ହେବାର ଅଛି, ବୁଝିଲା? ମୁଁ ଏଇଟା ଆଦୌ ବି ବରଦାସ୍ତ କରିପାରିବି ନାହିଁ। ଏବେ ମୁଁ ତାହା କରିବି ଯାହା ସେ କରୁଥିଲା।
ତାରାକୁ ତା ସ୍ୱାମୀ ବହୁତ ବୁଝାଏ, କିନ୍ତୁ ସେ ଆଦୌ ବି ବୁଝେ ନାହିଁ। ତା ମନରେ କେବଳ ତା ଭଉଣୀଠାରୁ ଅଧିକ ଧନୀ ହେବାର ଭୂତ ସବାର ହୋଇଯାଇଥାଏ। ଦିନ ଦ୍ୱିପହର ବେଲା ତାରା ତା ଭଉଣୀ ଘରକୁ ଯାଏ ଆଉ ମିଛରେ କାନ୍ଦିବାକୁ ଲାଗେ।
ଗଙ୍ଗା, ତୁ ମୋତେ କ୍ଷମା କରିଦେ। ମୁଁ ତୋ ସହ ବହୁତ ଖରାପ କରିଛି। ଆଜି ମୋ ସ୍ୱାମୀର ବ୍ୟବସାୟରେ ବହୁତ ବଡ଼ କ୍ଷତି ହୋଇଛି। ଘର ଚଲେଇବା ବି ବହୁତ କଷ୍ଟ ହୋଇଯାଇଛି। ମୋତେ ତୋ ଘରେ କାମରେ ରଖିନେ। ଯେମିତି ତୁ ମୋ ଘରେ କାମ କରୁଥିଲୁ, ସେମିତି ମୁଁ ବି କରିନେବି।
ତୋତେ ଏସବୁ କରିବାର କୌଣସି ଦରକାର ନାହିଁ। ମୁଁ ତୋତେ ପୁରା ସହଯୋଗ କରିବି। ତୁ ମୋର ଭଉଣୀ, ଆଉ ମୁଁ ତୋତେ କାହିଁକି ସାହାଯ୍ୟ କରିବି ନାହିଁ?
ଆରେ ନାହିଁ ଗଙ୍ଗା, ମୋତେ ପଇସାର କୌଣସି ଦରକାର ନାହିଁ। ତୁ ମୋତେ କାମରେ ରଖିନେ ଆଉ ତା ବଦଳରେ ତୁ ମୋତେ କିଛି ଖାଇବା ଦେଇଦେବୁ।
ଠିକ୍ ଅଛି, ଯଦି ତୋତେ କାମ କରିବା ପାଇଁ ଇଚ୍ଛା, ତାହେଲେ ତୁ ଆଜିଠାରୁ କାମ କରିଯା, ମୋର କିଛି ବି ଆପତ୍ତି ନାହିଁ। ଗଙ୍ଗା ତା ଭଉଣୀର ସେଇ ମିଛ ଅଭିନୟକୁ ଜାଣି ସାରିଥିଲା, କିନ୍ତୁ ସେ କିଛି ବି ତାକୁ କହୁନଥିଲା। ସେ ତାରାକୁ ତା ଘରେ କାମ ପାଇଁ ରଖିନିଏ। ତା ପରଦିନ ସକାଳେ ତାରା ଗଙ୍ଗା ଘରକୁ କାମ ପାଇଁ ଚାଲିଯାଏ। ତା ମନରେ କେବଳ ଗୋଟିଏ ଚିନ୍ତା ଥାଏ କି ଗଙ୍ଗା ସହ ଯେମିତି ଚମତ୍କାର ହେଲା, ସେଇ ଚମତ୍କାରକୁ ପୁଣି ଥରେ ହେବ ଯେମିତି ତା ସହ, ଆଉ ସେ ଗଙ୍ଗା ଠାରୁ ବି ଅଧିକ ଧନୀ ହୋଇଯିବ। ଆରେ ଦିଦି, ତମେ ଆସିଗଲ? ଆଜି ଘରେ ବହୁତ କାମ ଅଛି। ଗୋଟେ କାମ କର, ତମେ ସଫାସଫି କରିଦିଅ, ମୁଁ ରୋଷେଇ କରିନେଉଛି।
ହଁ ଗଙ୍ଗା, ମୁଁ ସବୁ କାମ କରିଦେବି।
ଦିନସାରା କାମ କରିବା ପରେ ଯେତେବେଳେ ସନ୍ଧ୍ୟାରେ ଘରକୁ ଯିବାର ସମୟ ଆସିଲା, ସେତେବେଳେ ଗଙ୍ଗା ବହୁତ ଭଲ ଭଲ ଫ୍ରେଶ୍ ଖାଇବା ଗୁଡ଼ାକ ଗୋଟିଏ ବ୍ୟାଗ୍ ଭିତରେ ଭରିକି ତାରା ପାଖକୁ ଆସେ। ନିଅ ଦିଦି, ଏଇ ଗରମ ଗରମ ଖାଇବା ଆଉ କିଛି ବୁନ୍ଦି ଅଛି, ତମେ ତମ ସାଥିରେ ନେଇଯାଅ, ଘରେ ଖାଇବ।
ନାଇଁ ଗଙ୍ଗା, ତୁ ମୋତେ ସେଇଟା ହିଁ ଦେ ଯୋଉଟା ମୁଁ ତୋତେ ଦଉଥିଲି, ବାସି ଖରାପ ହୋଇ ଯାଇଥିବା ଖାଇବା ଗୁଡ଼ାକ। ମୁଁ ଭଲ ଖାଇବା ନେବି ନାହିଁ।
ଗଙ୍ଗା ଏସବୁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଏ, କିନ୍ତୁ ତାରାର ଜିଦ୍ ଆଗରେ ସେ କିଛି ବି କହିପାରେ ନାହିଁ। ଆଉ ବାଧ୍ୟ ହେଇକି ତାକୁ ବାସି ଖାଇବା ତାରାକୁ ଦେବାକୁ ପଡ଼ିଲା। ତାରା ଖୁସିରେ ସେଇ ବାସି ଖାଇବା ଗୁଡ଼ାକ ନେଇକି ତା ଘରକୁ ଚାଲିଯାଏ। ତା ପରଦିନ ଠିକ୍ ସେମିତି ହୁଏ। ଗଙ୍ଗା ଘରର କାମ ସବୁ କରେ ତାରା। ଆଉ ଯେତେବେଳେ ସନ୍ଧ୍ୟାରେ ଯିବା ସମୟ ଆସେ, ସେତେବେଳେ ଗଙ୍ଗା ତାକୁ ଭଲ ଭଲ ଖାଇବା ଦିଏ, କିନ୍ତୁ ତାରା ତା ଆଗରେ ଜିଦ୍ କରିକି ଜବରଦସ୍ତି ବାସି ଆଉ ଖରାପ ଖାଇବା ଗୁଡ଼ାକ ନେଇକି ଚାଲିଯାଏ। ଗଙ୍ଗା ଚିନ୍ତାରେ ପଡ଼ିଯାଏ, ତାରା ଏମିତି କାହିଁକି କରୁଛି? ପୁଣି କିଛି ଦିନ ପରେ, ଏବେ ତ ମୋର ଗଙ୍ଗାର ଘରେ କାମ କରିକି ବହୁତ ଦିନ ହେଇଗଲାଣି, ଏବେ ମୋତେ ବି ତାହା କରିବାକୁ ହବ ଯାହା ସେ ଗଙ୍ଗା କରିଥିଲା। ଏବେ ମୋତେ ବି ସେ ମନ୍ଦିରକୁ ଯାଇକି ଦୁର୍ଗା ମାଙ୍କ ଆଗରେ କାନ୍ଦିବାକୁ ପଡ଼ିବ, ଯେମିତି ଗଙ୍ଗା କରିଥିଲା। ତାପରେ ହିଁ ମୁଁ ତାଠାରୁ ବି ଅଧିକ ଧନୀ ହୋଇପାରିବି। ବାସ୍, ଏମିତି ଭାବିକି ତାରା ଦୌଡ଼ି ଦୌଡ଼ି ସେ ମନ୍ଦିର ପାଖକୁ ଯାଏ। ସେଇଦିନ ତା ମନରେ କେବଳ ଲୋଭ ହିଁ ଲୋଭ ଥାଏ। ତାକୁ ନା ତା ସ୍ୱାମୀର କଥା ବୁଝା ପଡ଼ୁଥିଲା, ନା ତା ଘରର ଚିନ୍ତା ଥିଲା। ତା ମନରେ କେବଳ ଗୋଟିଏ ଚିନ୍ତା ଥିଲା କି ସେ କେମିତି ତା ଭଉଣୀ ଠାରୁ ବି ଜାଦା ଧନୀ ହେବ, ଯେମିତି ତା ଘରେ ଆହୁରି ଧନ ସମ୍ପତ୍ତି ଭରି ହେଇଯାଉ। ଏଇ କଥା ଭାବିକି ସେ ମନ୍ଦିର ପାଖକୁ ଯାଏ ଆଉ ମନ୍ଦିର ଭିତରକୁ ଯାଇକି ମା ଦୁର୍ଗାଙ୍କ ଆଗରେ ଗୁହାରି କରେ ଆଉ କାନ୍ଦି କାନ୍ଦି କୁହେ, ହେ ମା ଦୁର୍ଗା, ମୁଁ ବହୁତ ଗରିବ। ମୋ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଅଛି। ମୁଁ ସବୁଦିନ ମୋ ସାନ ଭଉଣୀ ଘରକୁ କାମ କରିବାକୁ ଯାଏ, ଆଉ ସେ ମୋତେ କେବେ ଭଲ ଖାଇବା ଦିଏ ନାହିଁ। ସବୁଦିନ ଖରାପ ଆଉ ବାସି ଖାଇବା ହିଁ ଦିଏ। ହେ ମା ଦୁର୍ଗା, ମୁଁ ଆଉ ଏସବୁ ସହିପାରୁନାହିଁ। ତମେ ଏଇଠି ମୋର ଜୀବନ ନେଇଯାଅ, ଯେମିତିକି ମୁଁ ଏଇ ଦୁଃଖରୁ ସବୁଦିନ ପାଇଁ ମୁକ୍ତି ପାଇଯିବି। ଅଚାନକ ସେଇ ମନ୍ଦିରର ମୂର୍ତ୍ତି ଭିତରୁ ଆବାଜ ଆସିବାକୁ ଲାଗେ, ଆରେ ମୂର୍ଖ ସ୍ତ୍ରୀ, ତୋ ମନରେ ଲୋଭ ଭରି ହେଇକି ଅଛି। ତୋ ନିଜ ଭଉଣୀ ପ୍ରତି ତୋ ମନରେ ଈର୍ଷା ଅଛି। ମୋତେ ସବୁ ଜଣାଅଛି। ସବୁଦିନ ତୋ ଭଉଣୀ ତୋତେ ଭଲ ଭଲ ଖାଇବା ଦିଏ, କିନ୍ତୁ ତୁ ଜାଣିଶୁଣି ତାକୁ ବାସି ଖାଇବା ମାଗୁ। ନାଇଁ ନାଇଁ ମା ଦୁର୍ଗା, ମୁଁ ସତ କହୁଛି। ମିଛ କହନି ତାରା, ତୁ ତୋ ଭଉଣୀ ଉପରେ ଈର୍ଷା କଲୁ, ତୋ ଭଉଣୀକୁ ମିଛ କଥା କହିଲୁ, ଆଉ ଲୋଭରେ ମୋ ପାଖକୁ ଆସିଛୁ ତୁ। ମୋ ପାଖକୁ ତୁ ଆସିଛୁ ଏବେ ତୋ ଜୀବନ ନେବା ପାଇଁ। ଠିକ୍ ଅଛି, ତୋର ଏଇ ଇଚ୍ଛାକୁ ମୁଁ ପୂରା କରୁଛି। ତୁ ଯଦି ଚାହୁଁଛୁ କି ମୁଁ ତୋର ଜୀବନ ନେଇଯାଏ, ତାହେଲେ ଠିକ୍ ଅଛି, ମୁଁ ତୋର ଜୀବନ ନେଇଯାଉଛି। ମୋତେ କ୍ଷମା କରିଦିଅ ମା, ଆପଣ ସତ କହୁଛନ୍ତି। ମୁଁ ଲୋଭରେ ଅନ୍ଧ ହୋଇଯାଇଥିଲି। ମୋ ଜୀବନ ନିଅ ନାହିଁ ତୁମେ। ଠିକ୍ ଅଛି, ମୁଁ ତୋ ଜୀବନ ନେବି ନାହିଁ, କିନ୍ତୁ ତୋର ଲୋଭର ଫଳ ତତେ ମିଳିକି ହିଁ ରହିବ। ହିସାବ ଦଉଛି, ତୋର ସେଇ ମହଲ ଘର ଗୋଟିଏ ମାଟି ଘରରେ ବଦଳିଯିବ।
ଆଉ ତୋ ପାଖରେ ଥିବା ଯେତେ ବି ଜିନିଷ, ଯେତେ ବି ଧନ ସମ୍ପତ୍ତି, ସୁନା ରୂପା ଗହଣା ସବୁ କିଛି ପଥରରେ ବଦଳିଯିବ। ତୁ ମୋ ପାଖକୁ ତୋ ଗରିବ ପାଇଁ ଆସିଥିଲୁ ନା? ଏବେ ତୁ ଭୋଗ କି ଅସଲ ଗରିବ କ'ଣ ହୋଇଥାଏ। ତାରା କାନ୍ଦି କାନ୍ଦି ଦୌଡ଼ିକି ତା ଘର ଆଡ଼କୁ ଯାଏ। ତା ମନରେ ହଜାରେ ପ୍ରକାର ଚିନ୍ତା ଆସୁଥାଏ ଆଉ ତା ଆଖିରେ ଲୁହ ରୋକିବାର ନାମ ନେଉନଥାଏ। ତାର ସେଇ ଆଲିସାନ ବଙ୍ଗଳା, ତାର ସେଇ ଘର ଗୋଟିଏ ଝୋପଡ଼ିରେ ବଦଳି ଯାଇଥିଲା। ଆଉ ସେ ଦେଖିଲା କି ତା ଘରରେ ଯେତେ ସବୁ ହୀରା ମୋତି ଧନ ସମ୍ପତ୍ତି ଥିଲା, ସେ ସବୁ ଯାକ ମାଟି ଆଉ ପଥରରେ ପରିଣତ ହୋଇଯାଇଥିଲା।
ଆରେ ତାରା, ଏସବୁ କଣ ହେଇଗଲା? ଆମ ଘର ଏମିତି ମାଟି ଘର କେମିତି ହୋଇଗଲା? ମୁଁ କିଛି ବି ବୁଝିପାରୁନାହିଁ। କୁହ କୁହ, ତୁମେ କଣ କରିଛ?
ତାରା ତା ସ୍ୱାମୀକୁ ସବୁ କଥା କୁହେ।
ମୁଁ କହିଥିଲି ନା ତମକୁ କି ଏତେ ଲୋଭ କରିବାଟା ଠିକ କଥା ନୁହଁ ବୋଲି। ଆଜି ତମ ଲୋଭ କାରଣରୁ ମୋର ସାରା ଜୀବନର ପରିଶ୍ରମ ମାଟିରେ ମିଶିଗଲା। ତମେ ଜାଣିଛ ବି କି ମୁଁ କେତେ ପରିଶ୍ରମ କରିଛି ମୋ ଜୀବନରେ? ଜଣା ନାହିଁ କଣ ପାପ କରିଥିଲି ମୁଁ କି ତମ ଭଳି ସ୍ତ୍ରୀ ମତେ ମିଳିଛି।
ତାରାର ଅଧିକ ଲାଲଚ କାରଣରୁ ତାର ଅଏସ ଆରାମର ଜୀବନ ଆଉ ତା ସ୍ୱାମୀର ଭଲ ପାଇବା ସବୁ ତାଠାରୁ ଦୂରେଇ ଯାଏ। ଏମିତି ଭାବରେ ଈର୍ଷା ଆଉ ଅଧିକ ଲୋଭ କାରଣରୁ ତାରା ନିଜ ହାତରେ ନିଜ ଜୀବନକୁ ବର୍ବାଦ କରିଦିଏ।